ଆଜ୍ଞା ନମସ୍କାର। ମୋ ନାଁ ନିର୍ମଳ କୁମାର ଧଳ। ମୋ ଘର ଭଣ୍ଡାରୀପୋଖରୀ, ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀପୋଖରୀରେ। ମୁଁ ପ୍ରଥମେ ଏଇ ଏଞ୍ଜେଲ ଥେରାପି ବିଷୟରେ ଫେସବୁକ୍ରୁ ଜାଣିବାକୁ ପାଇଲି। ଫେସବୁକ୍ ଖୋଲୁ ଖୋଲୁ ଦେଖିଲି ଯେ ଏଞ୍ଜେଲ ଥେରାପି କ'ଣ ଗୋଟେ ଲେଖା ହେଇଛି, ତା ଦେହରେ ଦୁଇ ଜଣ ପରୀ ଅଛନ୍ତି। ଏଇଭଳିଆ ଦେଖିକି ଆଶ୍ଚର୍ଯ୍ୟ ହେଲି। ଆଶ୍ଚର୍ଯ୍ୟ ହେଲା ପରେ ସେଇ ଲିଙ୍କଟାକୁ ଛୁଇଁଲି। ଛୁଇଁଲା ପରେ ଦେଖିଲି ଯେ ଏଞ୍ଜେଲ ମାନଙ୍କର କ'ଣ କେମିତି ଶିକ୍ଷାଦାନ ପ୍ରକ୍ରିୟା, ସେଇଠୁ ମୁଁ ଜାଣିଲି। ତାପରେ ସେମାନେ ମୋ ମୋବାଇଲରେ ରେଜିଷ୍ଟ୍ରେସନ୍ ମୋର ହେଇଗଲା। ହେଇଗଲା ପରେ ତାକୁ ମୋତେ ଗୋଟେ ଲିଙ୍କ ଆସିଲା। ଲିଙ୍କ ଆସିଲା, ସେଠିରେ ଗୁରୁ ଭେଙ୍କଟେଶ କ୍ଲାସ୍ ନେଉଥିଲେ। 26ରୁ ଆରମ୍ଭ ହେଲା ଏଞ୍ଜେଲ ପ୍ରକ୍ରିୟା। ସେଇ ଏଞ୍ଜେଲ ପ୍ରକ୍ରିୟାରେ ମୁଁ ଯୋଗ ଦେଲି। ତାପରେ ପୂର୍ବରୁ ମୋର ମନଟା ଭାରି ଅସ୍ଥିର ହେଉଥାଏ ଏବଂ ମୋର ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଁ ସେଥିପ୍ରତି ମଧ୍ୟ ଭୟଭୀତ ହୋଇଥାଏ। ଏହାପରେ ଏଇ ଏଞ୍ଜେଲ ଥେରାପି ଶୁଣିଲା ପରେ ଯେ ମନରେ ଗୋଟେ ବିଶ୍ୱାସ ଆସିଲା ଯେ ନା, ଏଇସବୁ ସମସ୍ୟାରୁ ଶାରୀରିକ, ମାନସିକ, ଫ୍ୟାମିଲିଆରୀ ପ୍ରୋବ୍ଲେମ୍ ଏବଂ ଶତ୍ରୁ, ଶିକ୍ଷା ସବୁ ବିଷୟରେ ଗୁରୁଜୀ ଆମକୁ କୋଚ୍ ଦେଲେ। ଯାହା ହଉ, ସେଇ ସମୟରେ ଆମକୁ ସକାଳୁ ଗୋଟେ ମେଡ଼ିଟେସନ୍ କରିବା ପାଇଁ କହିଲେ। ସେ ମେଡ଼ିଟେସନ୍ ବାବଦରେ ଯାହା ମୁଁ ହୃଦୟଙ୍ଗମ କଲି ଯେ ମନରେ ଥିବା ଅନ୍ତରାତ୍ମାଙ୍କ ସହିତ ସେ ଭେଟ କରାଇଥିଲେ ଏବଂ ପ୍ରଭୁଙ୍କ ସହିତ ଯୋଗାଯୋଗର ଏଇଟା ଗୋଟେ ଠିକ୍ ରାସ୍ତା ବୋଲି ମୁଁ ଅନୁଭବ କଲି। ଏହିପରି ଭାବେ ସନ୍ଧ୍ୟାବେଳେ, ସକାଳେ ଆମେ ମେଡ଼ିଟେସନ୍ କରୁଥିଲୁ। ମେଡ଼ିଟେସନ୍ କରିବା ପରେ ଏଞ୍ଜେଲ୍ ଥେରାପି ବିଷୟରେ ପାଠ ପଢ଼ା ହେଲା, ନୋଟ୍ ମଧ୍ୟ କରୁଥିଲୁ। ମୁଁ ମୋର ଜଣେ ଘରୋଇ ଲୋକଙ୍କ ସହିତ ଟିକେ ମନମାଳିନ୍ୟ ଥିଲା। ମୁଁ ଏଞ୍ଜେଲକୁ ଡାକିକି ଫୋନ୍ କଲି। ମୁଁ ଦେଖିଲି ଯେ ତାଙ୍କ ମନ ଭିତରେ ସେ ଯେଉଁ ରାଗ ରୁଷା ଆଉ ନାହିଁ। ତାପରେ ଏଇ ଦିନେ 2 ଦିନ ଗଲା ପରେ ମୋ ଜଣେ ଟିଚର ମୋ ବିଦ୍ୟାଳୟର, ଆମେ PM Shri school ଅଛୁ, PM Shri ବିଦ୍ୟାଳୟର ଭଦ୍ରକ ଡିଷ୍ଟ୍ରିକ୍ଟରେ 11ଟି PMC ସ୍କୁଲକୁ ନେଇକି ଗୋଟେ ପ୍ରତିଯୋଗିତା ହେଲା। ମୋର ଡ୍ରାମାରେ ମୋତେ ଗାଇଡ଼ ଟିଚର କରାହେଇଥିଲା। ମୁଁ ସେଇଠୁ ପୂର୍ବଦିନ ଦେଖିଲି ଯେ ଡ୍ରାମା ଛୁଆମାନେ ଏତେ ଦୁର୍ବଳ ଅଛନ୍ତି, ତଥାପି ତାଙ୍କୁ ନେଇକି ଗଲି। ଗଲା ପରେ ସେଇ ଷ୍ଟେଜ୍ ପାଖରେ ମୁଁ ତାଙ୍କୁ ଏଞ୍ଜେଲକୁ ଆଖି ବୁଜି ଜୁହାର ହେଲି ଏବଂ କହିଲି, ମୋ ପିଲାମାନେ ଯାଉଛନ୍ତି, ସେମାନେ କେମିତି କ'ଣ କରିବେ ସେଟା ଆପଣଙ୍କ ଉପରେ ନିର୍ଭର। ଯାହା ସେଟା ଖୁବ୍ ଭଲ ହେଲା ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ PMC ସ୍କୁଲରେ ସେ ଦ୍ୱିତୀୟ ହେଇଥିଲା। ଏହା ବହୁତ ଖୁସି ହେଲି। ତାପରେ ଏଭଳିଆ ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ ବାହାରିବୁ କେମିତି, ତା ବିଷୟରେ ଜାଣିଲୁ। ପ୍ରତ୍ୟେକ ଲୋକ ଏହି ଏଞ୍ଜେଲ୍ ଥେରାପି ନିହାତି ଜାଣିବା ଦରକାର ଯେ ଯଦି ସେମାନେ ନିଜ ପ୍ରତି ପ୍ରୟୋଗ କରୁଛନ୍ତି ବା ନିଜ ଘର ଲୋକ, ନିଜ ପିଲା ଛୁଆଙ୍କ ଉପରେ ପ୍ରୟୋଗ କରୁଛନ୍ତି, ବହୁତ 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 ଉପକାର ମିଳିବ, ଏଥିରେ କିଛି ଦ୍ୱିଧା ନାହିଁ। ରହୁଛି, ମୁଁ ନିର୍ମଳ କୁମାର ଧଳ, ଭଣ୍ଡାରୀ ପୋଖରୀ। ନମସ୍କାର।